ବାଲିଆପାଳରେ ଆଧୁନିକ ଝୋଟ ଜନିତ ଉତ୍ପାଦ ନିର୍ମାଣ ୟୁନିଟ୍ର ଉଦ୍ଘାଟନ। ବାଲିଆପାଳ ଝୋଟ ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ଏଫପିଓ ଦ୍ୱାରା ପରିଚାଳିତ ଆଧୁନିକ ଝୋଟ ଡାଇଭର୍ସିଫାଏଡ୍ ପ୍ରଡକ୍ଟ ନିର୍ମାଣ ୟୁନିଟ୍ର ଉଦ୍ଘାଟନ କଲେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଓର୍ମାସ ବାଲେଶ୍ୱର ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ପ୍ରୟାସ ଗ୍ରାମୀଣ ଜୀବିକା ସୁଦୃଢ଼ କରିବା ସହିତ ଝୋଟ ଭିତ୍ତିକ ବିବିଧ ଉତ୍ପାଦ ପ୍ରସ୍ତୁତିକୁ ପ୍ରୋତ୍ସାହନ ଦେବ। ଜିଲ୍ଲାପାଳ ଶ୍ରୀ ବିକାଶ ଉଦ୍ଘାଟନ ସମାରୋହରେ କାର୍ଯ୍ୟକାରୀ ସଂସ୍ଥାମାନଙ୍କ ପ୍ରୟାସକୁ ଭୂୟସୀ ସ୍ୱାଗତ କରିଥିଲେ ଓ ଝୋଟ ପ୍ଲାଷ୍ଟିକର ବିକଳ୍ପ ହୋଇପାରିବ ବୋଲି ମଧ୍ୟ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ, ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆର୍ଏମ୍ସି ସଚିବ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, ଓର୍ମାସ ଓ ମିଶନ ଶକ୍ତିର ବରିଷ୍ଠ ଅଧିକାରୀ ଏବଂ ପିଆର୍ଆଇ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ପ୍ରୟାସ ସ୍ଥାନୀୟ ଶିଳ୍ପୀମାନେ ଓ ମହିଳା ଏଫପିଓ ସଦସ୍ୟାମାନଙ୍କ ପାଇଁ ଜୀବିକା ସୁଯୋଗ ସୃଷ୍ଟି ସହିତ ପରିବେଶ ସୁରକ୍ଷାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ।